ଗୁରୁ ଯଦି ପ୍ରବୃତ୍ତି ମାର୍ଗର ଲୋକ ହେଇଥିବେ, ଏ ମନ୍ତ୍ରଟାକୁ ତୁମକୁ ଦେଲେ ତୁମର ସେଇ କାମନା ଜାତ ହେବ। ଗୁରୁ ଯଦି ନିବୃତ୍ତି ମାର୍ଗର ହେଇଥିବେ, ସେଇ ମନ୍ତ୍ର ବି ଦେଲେ ତୁମେ ନିବୃତ୍ତି ମାର୍ଗକୁ ଯିବେ। ଗୁରୁଙ୍କ ନେଇକିରି ମନ୍ତ୍ର ଇଏ। ଆଉ ଗୁରୁ ଯଦି ନିବୃତ୍ତି ମାର୍ଗ ହେଇଥିବେ, ତାଙ୍କ ଯଦି ନିବୃତ୍ତି ମାର୍ଗ ସାଧନା ଥିବ, ତାହେଲେ ଏ ମନ୍ତ୍ରଟା ତୁମକୁ ନିବୃତ୍ତି ମାର୍ଗକୁ ନେଇଯିବ। କାରଣ ସିଏ ବା ଯାଇଛନ୍ତି ତାଙ୍କ ପ୍ରକୃତି ଅନୁସାରେ ଏଇ ମନ୍ତ୍ରଟା ତୁମକୁ ନେଇଯିବ। ଆଉ ସିଏ ଯଦି ନ ଯାଇଥିବେ, ତାହେଲେ ମୋଟେ ହେଲେ ପୁଣି ପ୍ରବୃତ୍ତି ମାର୍ଗକୁ ଯିବ, ନିବୃତ୍ତି ମାର୍ଗକୁ ଆସିବନି। ଏଇଟା ଗୁରୁ ମନ୍ତ୍ର ଉପରେ ନିର୍ଭର କରେ। ଆଉ ଯଦି ମନ ସ୍ଥିର ନ ହେଉଛି, ଗୁରୁଙ୍କୁ ପଚାରିଲେ ସେ କହିବେ। ସେ ଯଦି ନିବୃତ୍ତି କ'ଣ ଦେଇଥିବେ ସେ ଜାଣିଥିବେ, ତାଙ୍କୁ ପଚାର, ସେ ତୁମକୁ ବାଟ କହିଦେବେ ଯେ ଆଜ୍ଞା ମୁଁ 2-3 ବର୍ଷ ହେଲା ଉପଦେଶ ନେଲିଣି, ଆଉ ମୋ ମନ କାହିଁ ସ୍ଥିର ହେଉନି, ଆପଣ ଟିକେ କ'ଣ ଉପାୟ କୁହନ୍ତୁ। ସେ ଯଦି ଠିକ୍ ଲୋକ ହେଇଥିବେ, ଠିକ୍ ଗୁରୁ ହେଇଥିବେ, ସେ ଠିକ୍ ବାଟ ତୁମକୁ କହିଦେବେ, ମନ ସ୍ଥିର ହେଇଯିବ। ଧ୍ୟାନରୁ ଉଠିଲା ମାତ୍ରେ ତୁମକୁ ଆଗେ ଗଞ୍ଜେଇ ନିଶା ଭଳିଆ ଲାଗିବ। ଗଞ୍ଜେଇ ନିଶା କ'ଣ କରୁଛ କି? ଗଞ୍ଜେଇଟାକୁ ଟାଣିଦେଲେ କ'ଣ ବସିକି ଢୁଳୁଥିବ, ଏ ମରିଯାଆନ୍ତୁ ସବୁ। ଏଇଭଳି ଯଦି ଲାଗେ ତୁମକୁ, ଗୁରୁଙ୍କ ମନ୍ତ୍ର ଜପରେ ଜାଣିବ ସେଇଟା ନିବୃତ୍ତି ମନ୍ତ୍ର। ମୁଁ ତୁମକୁ ବାଟ କହିଦେଉଛି ସବୁ, ମୋର ନିଜ ସ୍ୱ ଅନୁଭୂତିଟା ମୁଁ ତୁମକୁ କହୁଛି, ହେଲା। ତମେ ଗୁରୁ ନାମ ସ୍ମରଣ କରିକି ଉଠିଲା ବେଳକୁ ତମେ ଯେମିତି ସବୁଗୁଡ଼ାକ ଦୁନିଆରେ ପଳେଇଗଲେଣି, ସେ ସବୁ ଭାସିଯାଉ, କିନ୍ତୁ ମୋର କେବଳ ନାମ ଦେହରେ ଚଲେଇଥିବ ରସ। ଏଇଟା ଯଦି ନାମରେ ତୁମକୁ ଲାଗୁଛି, ତାହେଲେ ଜାଣିବ ମନ୍ତ୍ର ଠିକ୍। ଯଦି ଏଇଟା ନ ଲାଗୁଛି, ଯଦି ମଦ ନିଶା ଭଳିଆ ଲାଗେ, ମଦ ନିଶା କ'ଣ ବସିଲା ଲୋକକୁ ଉଠେଇ ଦିଏ, ଏ ମାରିବି ଧରିବି ଇଏ କରିବି ସେ କରିବି, ତୁମେ ମନ୍ତ୍ର ଜପ କଲାବେଳକୁ ତୁମ ମୁଣ୍ଡଟା ବିଚଳିତ ହେବ, ଇଆଡ଼କୁ ଯିବ ସିଆଡ଼କୁ।
ବିଚଳିତ, ସେଇଟା ସ୍ଥିର ହଉନି।
ନା ନା, ଏଇଟା ଯଦି ହେଉଥାଏ ତାହେଲେ ସେ ମନ୍ତ୍ର ଠିକ୍ ନୁହେଁ। ମୁଁ କ'ଣ କହୁଛି ଶୁଣ, ମୁଁ ତୁମକୁ ସବୁ ବାଟ ବତେଇ ଦେଉଛି। ଗୁରୁ ମନ୍ତ୍ର ଜପ କର, ଜପ କରିସାରିଲା ପରେ ଗୁରୁଙ୍କର ଯେଉଁ ଶକ୍ତିଟା ତୁମକୁ ଗଞ୍ଜେଇ ନିଶା ଭଳିଆ ଯଦି ଲାଗେ, ଜାଣିବ ଏଇଟା ମନ୍ତ୍ର ନିବୃତ୍ତି ମାର୍ଗ। ଆଉ ଯଦି ମଦ ନିଶା ଭଳିଆ ଲାଗେ, ଓଲଟି ଚଞ୍ଚଳ ହେଇଯାଏ, ସଇଲା କାମ, ପ୍ରବୃତ୍ତି ମାର୍ଗ। ସେଟା ତମେ ବୁଝିବ। ଆମେ କୌଣସି ଗୁରୁଙ୍କୁ ନିନ୍ଦା କରୁନା, ଆମେ କାହାକୁ କିଛି ଇଏ କରୁନା, ଆମେ ଖାଲି ଫର୍ମୁଲା ବତେଇ ଦେଉଛୁ। ଯେଉଁ ଗୁରୁ କରିଛ ସେ ଗୁରୁଙ୍କ ମନ୍ତ୍ର ଜପ କରି ନିଜେ ଅନୁଭବ କର। ଆଉ ଯଦି ସେ ପ୍ରବୃତ୍ତି ମାର୍ଗ ହେଇଛି, ତୁରନ୍ତ ଛାଡ଼, ନିବୃତ୍ତି ମାର୍ଗକୁ ଆସ। ଆଉ ଯଦି ନିବୃତ୍ତି ମାର୍ଗ ହେଇଛି, ଜାବୁଟିକି ଧର, ଠିକ୍ ଜିନିଷ ପାଇଛ। ମୁଁ ଯାହା କହିନି ବୁଝିପାରୁଛ? ସମସ୍ତଙ୍କୁ, ପ୍ରତ୍ୟେକ ଧର୍ମାବଲମ୍ବୀ ଯିଏ ଆସୁଛି ମୋ ପାଖକୁ, ମୁଁ ତୁମକୁ ବାଟ କୌଶଳ କହିଦେଉଛି, ତୁମେ ନିଜେ ଅନୁଭବ କରିକି ଦେଖ, ତାପରେ ଜାଣିବ। ସେଟା ନିଜେ କର, ଏବେଠାରୁ ଯା, 2-4 ମାସ ଖଣ୍ଡେ ତାକୁ ଅଭ୍ୟାସ କର। ରାତି 4ଟାରୁ ଉଠିକି 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ, ତୁମେ ରାତି 4ଟାରୁ ଅଧ ଅଧଘଣ୍ଟେ ଲେଖା ତୁମେ ବସିକି ତାକୁ ଜପା ଦେଇଛନ୍ତି ନା ଅଜପା ଦେଇଛନ୍ତି? ମନ୍ତ୍ର ଜପିବାକୁ ଦେଇଛନ୍ତି ନା ଅଜପା ଦେଇଛନ୍ତି?
ନାଇଁ, ଏମିତି।
ଗୁରୁ ଯେଉଁ ମନ୍ତ୍ର ଦେଲେ ତୁମକୁ ଜପିବା ପାଇଁ କହିଲେ ନା ଅଜପା ଦେଲେ?
ନା, ଜପ, ସେ ଜପ ହିସାବରେ କହିଛନ୍ତି, ପ୍ରାର୍ଥନା ହିସାବରେ ବି ଦୁଇ ପ୍ରକାର କହିଛନ୍ତି।
ଜପିବାକୁ ପ୍ରାର୍ଥନା
ସେ ହଁ ଯା, ସେ ପ୍ରାର୍ଥନା, ମୁଁ ଶୁଣ, ଗୁରୁ ନାମଟା ପ୍ରାର୍ଥନା ତ କରିବ, କିଛି ମନା ନାହିଁ।
ହଁ।
ଗୁରୁ ନାମଟାକୁ ଜପିବା ପାଇଁ କହିଛନ୍ତି।
ହଁ, ଜପ ବି କିଛି କରିବା ପାଇଁ କହିଛନ୍ତି।
21 ଥର କହିଛନ୍ତି।
21 ଥର ଜପେ କିଛି କାମ ହେବନି, କିଛି କାମ ହେବନି।
ମାନେ ଅଳ୍ପ ଅଳ୍ପ, ଅଳ୍ପ ଅଳ୍ପ ଜପ କରିବା, କିନ୍ତୁ ମାଳା ଫାଳା ଧରିକି ଜପ କରିବା ନା କିଛି ଏମିତି କହିନାହାନ୍ତି।
ନା ମାଳା ନ ହଉ, ଯେଉଁ 21 ଥର କି ଯେତେ ଥର ତୁମେ ଜପ କର, ସେ ମନ୍ତ୍ର ଜପା ନାମ ସଦ୍ଗୁରୁଙ୍କର ନୁହେଁ, ସେଟା କର୍ଣ୍ଣ ମନ୍ତ୍ର ତୁମକୁ ଦେଇଛନ୍ତି। ସେ ହେଉଛନ୍ତି ତୁମର କର୍ଣ୍ଣ ଗୁରୁ, ବୁଝିଲେ କି? ଆମେ କାହାକୁ ନିନ୍ଦା କରୁନୁ, ବୁଝିପାରିଲେ? ଭୁବନେଶ୍ୱର ଥରେ ଯାଇଥିଲି, ନୂଆ ନୂଆ ଭୁବନେଶ୍ୱରରେ ସବୁ ଘର ଫର କରୁଥାନ୍ତି, ଭୁବନେଶ୍ୱର ବୋଧେ ତାଙ୍କର ଅଛି ବୋଧେ। କିନ୍ତୁ ପରମହଂସ କେତେବେଳେ ହୁଅନ୍ତି, ତାର ଗୋଟେ ଡିଗ୍ରୀ ମିଳେ କେତେବେଳେ? ଚାରିଧାମର ଶଙ୍କରାଚାର୍ଯ୍ୟ କୁମ୍ଭମେଳାରେ ବସିକିରି ଭାରତର ସବୁ ସାଧୁସନ୍ଥ, ନାଗାନ୍ତ, ବେଦାନ୍ତୀ, ଯୋଗାନ୍ତି, ସବୁ ସାଧୁମାନେ ସେଠି ଥିବେ। ସେ ଜାଗାରେ ସେ ଘନ ଘନ ପ୍ରଶ୍ନ ପଚାରିବେ। ସେମାନେ ସବୁ ଅନୁଭବୀ, ସେ ସାଧୁମାନେ ସବୁ ଅନୁଭବୀ। ସେ ଘନ ଘନ ପ୍ରଶ୍ନ ପଚାରିବେ। ସେ ପ୍ରଶ୍ନର ଉତ୍ତର ଯଦି ଯଥାଯଥ ଦେଇପାଇଲ, ତାହେଲେ ତମେ ପରମହଂସ ହେଲଣି, ତମ ମୁଣ୍ଡରେ ଶାଢ଼ୀ ବାନ୍ଧିଦେବେ, ବୁଝିପାରୁଛ କି? ତେଣୁ ଯେକୌଣସି ଯେଉଁ ସଂସ୍ଥା ଯେଉଁ ପନ୍ଥାର ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କୁ ଯଥାଯଥ ଉତ୍ତର ଦେବା ପାଇଁ ଚେଷ୍ଟା କରେ। ଦେଖୁନଥିବେ କି ସେଥିରେ ସବୁ, ଏଥିରେ ଯଥାଯଥ ଉତ୍ତର ଦେବା ପାଇଁ ଚେଷ୍ଟା, ଏବଂ ଲାଷ୍ଟ ବେଳକୁ ସମସ୍ତେ ଶାନ୍ତି ହେଇକି କହୁଛନ୍ତି, ହଁ ଆଜ୍ଞା ବୁଝିପାରିଲି। ଏ ଲୋକଟା ହିଁ ପଚାରିଲା, ମୁଁ ତ ବୁଝେଇଦେଲି ଯେ ତୁ କହୁଛୁ ଯେ ପୂର୍ବଜନ୍ମ ଜାଣିବୁ, ପୂର୍ବଜନ୍ମ ତ ନିର୍ବିକଳ୍ପ ସମାଧି ହେଲେ ଜାଣିବୁ। ସେଠୁ ଲାଷ୍ଟ ବେଳକୁ କହିଲା, ଆମେ ତ ଯାଇପାରିବୁନି। ମୁଁ ତାହେଲେ ତାକୁ କାହିଁ ଚିନ୍ତା କରୁଛୁ ଆଉ? ତୁ ନିର୍ବିକଳ୍ପ ସମାଧି ଯାଇପାରିବୁନି, ସଂସାର ଲୋକ ସେତେ ବାଟକୁ ତାକୁ ଯିବା ପାଇଁ ଯେତିକି ଗଭୀର ଚାଷ ଦରକାର, ନ କଲେ କେମିତି ହେବ? ମୁଁ କହୁଛି ଏଇଠି ଧାନଟା ବୁଣିବି, ଧାନ ବୁଣିବା ପାଇଁ ଯେଉଁ ଯେଉଁ ଚାଷ ଦରକାର ମୁଁ ଯଦି ନ କରିବି, ଯେତେ ସମୟ ଦରକାର ଯଦି ଅପେକ୍ଷା ନ କରିବି, ମୁଁ ଧାନ ଗଣ୍ଡେ ପାଇବି ନା?
ଏଇଟା ଯାହା ନିର୍ବିକଳ୍ପ ସମାଧି ସେଇଆ। କିନ୍ତୁ ଏଇ କଥା ଆଉ ଗୋଟେ କଥା ହେବ କ'ଣ ନା, ଗୁରୁ ଯଦି ନିର୍ବିକଳ୍ପ ସମାଧି ଯାଇଥିବେ, ତାଙ୍କ ଆଶୀର୍ବାଦ ହେଲେ ସିଏ ତୁମକୁ ଟାଣି ନେବେ। କିନ୍ତୁ ମୁଠେଇକି ଧରିଥା ତାଙ୍କ ପାଦକୁ, ଯାହା ସେ କହିଛନ୍ତି ତାଙ୍କ ନାଁଟାକୁ ମୁଠେଇକି ଧରିଥା। ସେ ଗୁରୁ କେତେବେଳେ ଭଲ ପାଇବେ ତୁମକୁ ନା, ଯେତେବେଳେ ତାଙ୍କ ଜିନିଷଟାକୁ ତୁମେ କରୁଥିବ। ଆଉ ତାଙ୍କର ଧନ ଜନ ଗୋପଲକ୍ଷ୍ମୀ କିଛି ଦରକାର ନାହିଁ। ଏବଂ ସେ ଲୋକ, ସେ ଯେଉଁ ଗୁରୁଟି ସଦ୍ଗୁରୁ ହେଇଥିବା ଦରକାର, ସେ ନିର୍ବିକଳ୍ପ ସମାଧିକି ଯାଇଥିବା ଦରକାର। 10 ବର୍ଷ 4 ମାସ 20 ଦିନ ଦୟାନିଧି ପରମହଂସ ସାଧନା ଅଛି, ଆମ ଠାକୁରଙ୍କର ସାଧନା। 9 ବର୍ଷ କାଟିଦିଅ, 1 ବର୍ଷ 4 ମାସ 20 ଦିନ କଳ୍ପି ଖାଇକି ସେ ବାଘ ଉପରେ ସାଧନା କରିଛନ୍ତି। ଶ୍ରୀମୁଖରୁ ମୁଁ ଶୁଣିଛି। ମୁଁ କହିଲି, ଆଜ୍ଞା ସେ କଳ୍ପିଟା କେମିତି ମୁଁ ଟିକେ କହିଦେଉନାହାନ୍ତି? ହଁ କହିଦେବି, ସେ ସମୟ ଆସୁ କହିଦେବି। ଏପର୍ଯ୍ୟନ୍ତ ସମୟ ଆସିନି, ସମୟ ଯେଉଁଦିନ ଆସିବ ସେଦିନ କହିବି। ସେ ନିଶ୍ଚିନ୍ତ କହିବେ, ସେ ଭରସା ଅଛି, ସେ ବିଶ୍ୱାସ ଅଛି। ସେ ସମୟ ଯେଉଁଦିନ ଆସିବ ସେ ସେଦିନ କହିବେ। ଆଉ ଆମ ବାଟ ଅଲଗା, ଆମେ ପୁଣି କେମିତି ତୁମକୁ କହିବୁ ନା ତୁମେ ଗୋଟେ ଗୁରୁ ଛାଡ଼ି ଆଉ ଗୋଟେ ଗୁରୁ, ଏଇଟା ଗୋଟେ ଠିକ୍ କଥା ନୁହେଁ। ଆମେ ଭଟକେଇବା ଠିକ୍ ନୁହେଁ। ନ ବୁଦ୍ଧି ଭେଦନ ଇଏ ଜ୍ଞାନାଂ କର୍ମ ସଙ୍ଗିନାଂ ଯୋଜୟେ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ୍। ନୁହେଁ ବୁଦ୍ଧିଭେଦ ଉଦିତ ଅଜ୍ଞ କର୍ମ ସଙ୍ଗୀଙ୍କ ଜ୍ଞାନୀ ଜ୍ଞାତେ ସର୍ବ ଆଚରି ତାଙ୍କୁ କର୍ମେ ପ୍ରବୃତ୍ତ। ଅର୍ଥାତ୍ ଯିଏ ଯେଉଁ କର୍ମରେ ଅଛି ତାଙ୍କ କର୍ମକୁ ବୁଦ୍ଧିଭେଦ କରିବା ଯିଏ ଜ୍ଞାନୀ ଲୋକ ସେ କରନ୍ତି ନାହିଁ। ଜଣେ ଲୋକ ମଦିଆ ମଦ ଖାଉଛି, କିନ୍ତୁ ସିଏ ତାକୁ କହିବେନି ଯେ ତୁ ମଦଟା ଖରାପ, ତୁ ମଦ ଛାଡ଼ିଦେ। ଏକଥା ସେ ଭୁଲ, ସେ ଦେଖୁଛନ୍ତି, ଜାଣୁଛନ୍ତି ମଦ ଖରାପ, ସିଏ ବି ଖରାପରେ ପଡ଼ୁଛି ବୁଝୁଛନ୍ତି, ତଥାପି ସେ କହିବେନି ତୁ ମଦଟାକୁ ଛାଡ଼ିଦେ। କାହିଁକିନା ଯଦି ମଦ ପିଇଲା ବେଳେ ମଦୁଆକୁ ତୁମେ କହିବ ମଦଟାକୁ ଛାଡ଼ିଦେ, ସିଏ ଆସିକି ଠାଇଁକି ତୁମ ଗାଲରେ ପକାଇବ, ଚାପୁଡ଼େ ପକାଇବ ନା। ମଦୁଆକୁ ସେ ପ୍ରକୃତରେ ମଦୁଆ, ତାକୁ ତୁମେ ଯଦି ମଦୁଆ କହିବ ସେ ଠାଇଁକିନା ଆସି ତୁମ ଗାଲରେ ଚାପୁଡ଼େ ପକାଇବ। ତେଣୁ ତାକୁ କ'ଣ କରିବ? ନାଇଁ, ତା କଡ଼େ କଡ଼େ ଥିବ, ମଦୁଆ କଡ଼େ କଡ଼େ ଥିବ, ତାକୁ ଭଲ ପାଉଥିବ। ମଦୁଆ ଜାଣୁ ଯେ ମୋତେ ସିଏ ଭଲ ପାଉଛନ୍ତି, କିନ୍ତୁ ମୁଁ ଯେଉଁ ମଦ ଖାଉଛି ସିଏ ମଦ ଖାଉନାହାନ୍ତି, କିନ୍ତୁ ସିଏ ମୋତେ ଭଲ ପାଉଛନ୍ତି। ଏ ଭଲ ପାଇଲା ଭିତରେ ଏମିତି ଗୋଟିଏ ସମୟ ଆସିବ, ଜଗିଥିବ, ଯେଉଁ ସମୟରେ କି ତୁମେ ତାକୁ ପଦେ କହିଦେଲେ ସେ ଫଟପୁଣି ମଦଟାକୁ ଛାଡ଼ିଦେବ। ସେ ସମୟଟା ଦରକାର। କ'ଣ ବୁଝିପାରିଲେନି? ଆମ ଠାକୁର ଯେଉଁ ଦୀକ୍ଷା ଦିଅନ୍ତି ସେଥିରେ ବି ମଦୁଆ ଅଛନ୍ତି, ଗଞ୍ଜେଡ଼ିଆ ଅଛନ୍ତି, ମାତାଲିଆ ଅଛନ୍ତି। ବୁଝିଲେ? ଉଦକର ନାୟକ ଯାଇଥିଲା, ତାଠି କ'ଣ ଝାଡ଼ା ଫାଡ଼ା ହେଉଥିଲା। ଠାକୁର କହିଲେ, ଏଇ ଇଏ ମେଡ଼ିସିନ ଦିଅ ବି ତାକୁ, ତାକୁ ଝାଡ଼ା ହେଉଛି। ସେଇଠୁ କ'ଣ କଲେ ନା, ଜଣଙ୍କ ହାତରେ ମଗେଇଲେ ଗୋଟେ ଗଞ୍ଜେଇ ପୁଡ଼ିଆ, କହିଲେ ଉଦ ମେଡ଼ିସିନ ନେ ରେ, ତୁ ଝାଡ଼ା ଭଲ ହେଇଯିବ। ତାକୁ ଯେଉଁ ଗଞ୍ଜେଇ, ସେ କହିଲା ଗଞ୍ଜେଇ ଛାଡ଼ିଦେବି ବୋଲି କିଏ ଜଣେ କହିଦେଲା, ସେ ଗଞ୍ଜେଇ ଛାଡ଼ିଦେଲା, ଝାଡ଼ା ହେଲା। ସେଇଠୁ ଠାକୁର କହିଲେ, ଆରେ ମେଡ଼ିସିନ ତାକୁ ଦେଇନା ଆଉ ସେ କେମିତି ଝାଡ଼ା ଭଲ ହେବ, ଉଦ ନେ ରେ। କାଠୁ ଗୋଟେ ମଗେଇ ଆଣିଲେ ଯାଇକି ଗଞ୍ଜେଇ ପୁଡ଼ିଆଟେ, କହିଲେ ଉଦ ନେ ରେ। ବାସ୍ ସିଏ ନେଲା, ଯେମିତି ଟାଣିଲା ଚାଲିଲା, ଗୁରୁ ଦେଉଛନ୍ତି ଟାଣିଲା, ସିଏ ଚାଲିଲା। ଦିନକର ଘଟଣା, ଝାଡ଼ା ବନ୍ଦ, ଦିନକର ଘଟଣା। ସେମାନେ ସବୁ ପ୍ରବଳ ଲୋଭୀ, ଟଙ୍କା ଲୋଭୀ, କାମନା ବାସନା ଏଗୁଡ଼ା ସବୁ ଅଛି। ମୁଁ ଦିନେ କହିଲି, ମୁଁ ଠାକୁର କିଛି କହୁନାହାନ୍ତି, ତାଙ୍କ ମୁହଁରୁ ଏ କଥାଟା ବାହାର କରିବି। ଯେମିତି ଭୀଷ୍ମ କହିଥିଲା ଯେ ମୁଁ ତୋତେ ଅସ୍ତ୍ର ଧରେଇ ଦେବି, କାହାକୁ? ଭଗବାନଙ୍କୁ କହିଥିଲା ମୁଁ ତୋତେ ଅସ୍ତ୍ର ଦେବି, ଅସ୍ତ୍ର ଧରେଇ ଦେଲା ନା। ଆଉ ମୁଁ କହିଲି ତାଙ୍କ ମୁଖରୁ ମୁଁ ଆଜି କଥା ବାହାର କରିବି, କାହିଁକି ସିଏ କହିବେନି, କିଛି କହୁନାହାନ୍ତି କାହିଁକି? ସେଇଠୁ ମୁଁ ଏ କଥା ମନ ଭିତରେ ରହିଛି। ଚାଲିଗଲି ଗୋଟେ ଜୋରକୁ ଗାଧୋଇବା ପାଇଁ, ଲୁଗାପଟା ମୋ ହାତରେ ଧରିଛି। ସେଇଠୁ ସେ ଉଠି ଆସିଲେ। ଉଠି ଆସିଲା ପରେ ମୁଁ ସେଇଠୁ ପଚାରିଦେଲି, ମୁଁ କହିଲି ଠାକୁର ଏସବୁ ଯେଉଁ କଥା କରୁଛନ୍ତି ଏସବୁ କ'ଣ? ସେଇଠୁ କିଛି କହିଲେନି। ଯେମିତି କିଛି ନ କହିଲେ ସିଏ ଚାଲିଛନ୍ତି, ମୁଁ ଚାଲିଛି। ମୁଁ ଆଉ ଦ୍ୱିତୀୟବାର ପ୍ରଶ୍ନ ପଚାରିଲେ ବିଗିଡ଼ିବେ। ସେଇଠୁ କିଛି ସମୟ ପରେ ସେଇଠୁ କହିଲେ ଆରେ ହେଇ ଲୋଭ, ପ୍ରବଳ ଲୋଭ। ସେଇଠୁ ମୁଣ୍ଡରେ ହାତ ପାଦ ଆଣିକି ମୁଣ୍ଡ, ମୁଁ ଠାକୁର ସବୁ ଜାଣୁଛନ୍ତି, ମୁଁ କହୁଛି କିଛି ଜାଣୁନାହାନ୍ତି। କ'ଣ ବୁଝିପାରୁଛ କି? ସେ ସବୁ ଜାଣିକିରି ଅଜଣା। ସମସ୍ତଙ୍କ ସାଙ୍ଗରେ ପ୍ରେମରେ ସେ ଖେଳୁଛନ୍ତି, ସେ ଢାଙ୍କି ପକାଉଛନ୍ତି। ଯେଉଁ ମାନେ କୁକ୍ରିୟା ଗୁଡ଼ାକ ସେ ତ ଶିଶରେ ସେ ଢାଙ୍କି ପକାନ୍ତି। ସେ ତ ପ୍ରେମର ମୂର୍ତ୍ତି ନା। ତାର କାରଣ ଗୋଟେ କଥା ଶୁଣ, ଗୋଟେ ମାଆଟେ ତା ପୁଅ ଗୋଟେ କ'ଣ ଭଲ କଲା ମନ୍ଦ କଲା, ତୁମେ ମା ଆଗରେ ଯାଇ କୁହ, ମା କହିବ ମୋ ପୁଅ ସୁନା। ଯେତେ ସେ ଖରାପ କାମ କରିଥିବ ମା କେବେ ହେଲେ ତା ଦୋଷ ଧରିବନି, କାହିଁକିନା ସେଇଟା ତାକୁ ଭଲ ପାଉଛି। ଠିକ୍ ସେଇଭଳି ସଦ୍ଗୁରୁ ଯେତେବେଳେ ସବୁ ଶିଷ୍ୟଙ୍କୁ ଭଲ ପାଆନ୍ତି, କେଉଁ ଶିଷ୍ୟ କ'ଣ ଖରାପ ମରାପ କାମ କଲା କି ଭଲ କଲା ମନ୍ଦ କଲା, ସେଗୁଡ଼ା ତାଙ୍କ ଆଖିରେ ମୋଟେ ଦେଖାଯାଏ। ସେଟା ତ ବହୁତ ଦୃଷ୍ଟି ତାଙ୍କର ନା, ସେ ସେଗୁଡ଼ା ସବୁ କିଛି ଦେଖନ୍ତିନି।
କିନ୍ତୁ ସେ କେବଳ ଗୋଟିଏ ଜିନିଷ ଦେଖନ୍ତି ଯେ ସମସ୍ତଙ୍କ ସାଙ୍ଗରେ ଗୋଟେ ପ୍ରେମ ସ୍ଥାପନ କରନ୍ତି।
ଲଢ଼ା ଚାଲିଛି।
କ'ଣ ବୁଝିପାରିଲେ କି? ସେ ପ୍ରେମର ପ୍ରତୀକ ସିଏ। ତେଣୁ ଏଇ ହେଉଛି କଥା, ସବୁ ସମାନ ଭାବ କର ହେଲା। ତମ ଠେଇଁ କେମିତି ସାଧୁବୃତ୍ତି ଜାଗ୍ରତ ହେବ, ସେଇଟା ସେ ମନ୍ତ୍ର ବଳରେ ହିଁ ହେବ, ସାଧନା ବଳରେ ହିଁ ହେବ।
ସେଇଟା।
ଗୁରୁ ଯଦି ଠିକ୍ ମନ୍ତ୍ର ଦେଇଥିବେ, ତୁମର କାମ କ୍ରୋଧ ଲୋଭ ମୋହ କଟିକି ଅସାଧୁ ବୃତ୍ତି କଟିକି ସାଧୁ ବୃତ୍ତି ଜାଗ୍ରତ ହେବ। ଯଦି ନ ଦେଇଥିବେ ହେବନି। ଏଟା ତୁମ ଉପରେ ନିର୍ଭର କରେ, ତୁମେ ବି ତୁମ ଜାଣିବା ଉପରେ ନିର୍ଭର କରେ, ତୁମ ଗୁରୁ କରିବା ଉପରେ ନିର୍ଭର କରେ। ଆମେ କାହାକୁ କିଛି କହିବୁନି, ଆମେ ଖାଲି କହିଦେଲୁ ଯେ ଏଇ ବାଟରେ କଲେ ଏଇଆ ହେବ, ତୁମେ କରିକି ପରୀକ୍ଷା କରିକି ଦେଖ।